ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
କଟକ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରାନ୍ସ
ଭାଇ, ଟିକେ ସାଇଡ୍ ଦିଅ କ୍ୟାମେରା।
ଇଷ୍ଟ ଗେଟ୍ ଏଣ୍ଟ୍ରାନ୍ସର ଆଜି ଶୁଭ ଉଦ୍ଘାଟନୀ ଉତ୍ସବ। ଆଜିର ଏହି ଶୁଭ ଉଦ୍ଘାଟନୀ ଉତ୍ସବର
ଭାଇ, ଟିକେ ଟିକେ ସାଇଡ୍ ଦିଅନ୍ତୁ ଟିକେ, କ୍ୟାମେରାଟା ଲାଗିବ।
ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ପ୍ରଣାମ ଜଣାଉଛି।
ଆମେ ତ କେମିତି ଆମ ଆଗରେ
ମଞ୍ଚସ୍ଥ ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ସ୍ୱାଗତ କରିବା ସହିତ ମୋର ନମସ୍କାର ଜଣାଉଛି।
ସମସ୍ତେ ଆଗକୁ ଆସିଲା।
ରେଲୱେର ଡିଆରଏମ୍, ସମସ୍ତ କର୍ତ୍ତୃପକ୍ଷ ତଥା ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ପୂଜ୍ୟ ଗୁରୁଜନମାନେ, ଖାସ କରିକି ଶିଖରପୁର, ଗଣ୍ଡରପୁର, ଓଏଫପି ତଥା ମୋର ସମସ୍ତ ପୂଜ୍ୟ ଗୁରୁଜନ, ମୋର ମା ମାନେ, ଭାଇ ଭଉଣୀ ସମସ୍ତଙ୍କୁ ଆଜିର ଏ ଶୁଭ ଉଦ୍ଘାଟନୀ ଅବସରରେ ମୁଁ ମୋର ପ୍ରଣାମ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ମିଡିଆରୁ ଆସୁଥିବା ବନ୍ଧୁଗଣମାନଙ୍କୁ ସ୍ୱାଗତ କରିବା ସହିତ ନମସ୍କାର ଜଣାଉଛି। ମୋର ଅଭିଭାଷଣ ଦେବା ପୂର୍ବରୁ ମୁଁ ସାମ୍ୟକ ସୂଚନା ଦେବା ପାଇଁ ଚାହେଁ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ଜାଣି ରଖିବା ଦରକାର, ଆଜି ଯଦି ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରାନ୍ସ ଗେଟ୍ଟି ଉଦ୍ଘାଟିତ ହୋଇପାରିଛି, ଯେଉଁମାନଙ୍କୁ କୃତଜ୍ଞତା ଦେବା ଆବଶ୍ୟକ, ମୁଁ ସେଇମାନଙ୍କୁ କୃତଜ୍ଞତା ଦେବା ପାଇଁ ଚାହେଁ। ପ୍ରଥମେ କହି ରଖିବା ପାଇଁ ଚାହେଁ, ପ୍ରାଇଭେଟ ଲ୍ୟାଣ୍ଡ ଓନର୍ସ ମାନଙ୍କୁ ଜମି ବାବଦକୁ ଟଙ୍କା ପ୍ରଦାନ କରିବା ପାଇଁ ବିଧାୟକ ହିସାବରେ ଚିଠି ନମ୍ବର 1652 ତାରିଖ 3/1/2024 ମାଧ୍ୟମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲି। ଚିଫ ଇଞ୍ଜିନିୟର, ଏଇଟା ଗୋଟେ ପୁରା ଏଟା ଯୋଉମାନେ ଜାଗା ଦେଇଛନ୍ତି, ଯାହାଙ୍କ ପାଇଁ ସାର୍ ଆଜି ଏଠି ମୁଁ କହି ରଖିବା ପାଇଁ ଚାହେଁ, ଏ ବାବଦରେ ରେଲୱେକୁ ହସ୍ତାନ୍ତର କରାଯାଇଛି, ଯଥା ପ୍ରଦୀପ କୁମାର ସାହୁ ତଥା ବିଷ୍ଣୁଚରଣ ନାୟକ, ସତ୍ୟସୁନ୍ଦର ମିଶ୍ର, ଯିଏ ତାଙ୍କର ଜାଗା ଦେଇପାରିଛନ୍ତି। ଜାଗା ଦେଲା ପରେ ହିଁ ରାସ୍ତା ତିଆରି ହେଇପାରିଥିଲା। ରାସ୍ତା ପାଇଁ କୋଟିଏ 64 ଲକ୍ଷ ଟଙ୍କା ୱାର୍କସ ଡିପାର୍ଟମେଣ୍ଟକୁ ଡାଇରେକ୍ସନ ଦିଆଯାଇଥିଲା। ରାସ୍ତା ତିଆରି କରିବା ପାଇଁ କୋଟିଏ 64 ଲକ୍ଷ ଟଙ୍କା ଦିଆଗଲା। ଏ ଜାଗା ବାବଦରେ ରେଲୱେ ଡିପାର୍ଟମେଣ୍ଟ ଆମେ ଅନୁରୋଧ କରିଥିଲୁ ମାନ୍ୟବର ସାଂସଦଙ୍କୁ। ମାନ୍ୟବର ସାଂସଦ department railway Government of India ସହିତ ଆଲୋଚନା କରିଥିଲେ, କିନ୍ତୁ ପ୍ରାଇଭେଟ ଜମି ମାଲିକଙ୍କୁ ରେଲୱେର ଅବଧି ଭିତରେ ସେ ଗାଇଡଲାଇନ ନାହିଁ ଯେ ପ୍ରାଇଭେଟ ଲୋକମାନଙ୍କୁ ଅର୍ଥ ଦେଇ ତାଙ୍କଠୁ ଜାଗା ନେଇପାରିବ ନାହିଁ ରେଲୱେ। ଯୋଉଥିପାଇଁ ଡକ୍ଟର ପ୍ରଭାତ ବିଶ୍ୱାଳ ଅନୁରୋଧ କରିଥିଲେ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ 4 କୋଟି 13 ଲକ୍ଷ 29,694 ଟଙ୍କା ଦେଇ ଏ ଜାଗା ଅଧିଗ୍ରହଣ ହେଇଥିଲା। ଜାଗା ଅଧିଗ୍ରହଣ ହେଲା ପରେ ରେଲୱେ ଡିପାର୍ଟମେଣ୍ଟକୁ ଏ ଜାଗା ଦିଆଯାଇଥିଲା। ରେଲୱେ ଡିପାର୍ଟମେଣ୍ଟକୁ ଜାଗା ଦେଲା ପରେ ଆଜି ଏ ରାସ୍ତା ଅଛି ବୋଲି ଆମେ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରାନ୍ସ ପାଇପାରିଛେ। ଯଦି ଏ ଜାଗା ଅଧିଗ୍ରହଣ ନ ହେଇଥାନ୍ତା, ଏ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରାନ୍ସ କେବେ ବି ସମ୍ଭବ ହେଇପାରିନଥାନ୍ତା। କିନ୍ତୁ ଯେତେ ମୁଁ କ୍ଷମା ମାଗୁଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ମୁଁ ଯେତେ କୃତଜ୍ଞତା ଦେଲେ, ଏଠି ମାନ୍ୟବର ସାଂସଦ ବସିଛନ୍ତି ଯିଏ ମୂକ ସାକ୍ଷୀ ଅଛନ୍ତି, ବିଭିନ୍ନ ସମୟରେ ଡକ୍ଟର ପ୍ରଭାତ ବିଶ୍ୱାଳ ସେଇ ଜମି ମାଲିକଙ୍କୁ ନେଇ ବିଭିନ୍ନ ସମୟରେ ସାଂସଦଙ୍କର ବାସଭବନରେ ଆଲୋଚନା କରିଥିଲେ। ବହୁତ କଷ୍ଟ ପରେ, ବହୁତ ବୁଝେଇବା ପରେ ସେ ରାଜି ହେଇପାରିଥିଲେ। ମୁଁ ଆଉ ଅଧିକ ସମୟ ନେଉନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ଯେତେ ଧନ୍ୟବାଦ ଦେଲେ, କୃତଜ୍ଞତା ଦେଲେ କମ ହବ। ଯୋଉ ସମୟ ସୀମା ଭିତରେ ଏ ରେଲୱେ ଷ୍ଟେସନର ରୂପାନ୍ତରୀକରଣ କରିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ପ୍ରଦାନ କରିଛନ୍ତି, ନହେଲେ ଏ କାର୍ଯ୍ୟ କେବେ ବି ସମୟ ସୀମା ଭିତରେ ସରିନଥାନ୍ତା ବୋଲି ମୋର ବିଶ୍ୱାସ। ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇ ସମସ୍ତଙ୍କୁ।